अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଅଟୋଗ୍ରାଫ ଦିଅନ୍ତୁ। ସାର୍, ଅଟୋଗ୍ରାଫ ଦିଅନ୍ତୁ। ସାର୍, ପ୍ଲିଜ୍ ଭାଗ୍ୟ ସାର୍, ଜଲ୍ଦି ଅଟୋଗ୍ରାଫ ଦିଅନ୍ତୁ।
ଆରେ, ତମେ ଚାହିଁଛ କ'ଣ? ଆସିକି ମୋତେ ଏଠୁ ବାହାର କରିବାରେ ସାହାଯ୍ୟ କର।
ଆଚ୍ଛା, ଏବେ ତାହେଲେ ତମକୁ ମୋ ସାହାଯ୍ୟ ଦରକାର। କ'ଣ ପାଇଁ? ତମକୁ ତ ତମ ଫ୍ୟାନ୍ସ ମାନଙ୍କ ପାଖରେ ରହିବାକୁ ବହୁତ ଭଲ ଲାଗେ ନା?
ମୋ ଫ୍ୟାନ୍ସ ମାନଙ୍କୁ ମୁଁ ଲାଇକ୍ କରେ ସତ, ହେଲେ ଏମାନେ ତ ମୋତେ ଏଠୁ ଛାଡ଼ୁନାହାନ୍ତି। ଯାହା ଲାଗୁଛି ଦିନ ସାରା ଏଇଠି ଠିଆ କରିକି ରଖିବେ।
ଠିଆ ହେଇଥାଅ, ସେମିତି ଠିଆ ହେଇଥାଅ। କିଛି ସମୟ ଏମିତି ଠିଆ ହେଇଗଲେ ନା, ମନରେ ଯେଉଁ ଗର୍ବ ଅଛି ସେ ଗର୍ବ ଆପେ ଆପେ ଭାଙ୍ଗିଯିବ। ଗୋଟେ ମିନିଟ୍, କ'ଣ ଚାଲିଛି ଏଠି? ସାଇଡ୍ ହୁଅ ସବୁ, ସାଇଡ୍ ହୁଅ ସବୁ। ଆସ।
ଆରେ ଆରେ, ଇଏ କ'ଣ? ତମେ କ'ଣ ମଝିରେ ପଶି ଆସିଲ?
ମୁଁ କିଏ ତମେ ଜାଣିଛ?
ତମେ କିଏ?
କିଏ ମୁଁ? ଏବେ ଏମାନଙ୍କୁ କ'ଣ ଉତ୍ତର ଦେବି? ମୁଁ
ଇଏ ମୋ ସ୍ତ୍ରୀ। ହଁ, ତମେ ଠିକ ଶୁଣିଲ, ଇଏ ମୋ ସ୍ତ୍ରୀ।
ଆପଣଙ୍କ ସ୍ତ୍ରୀ? ଆପଣ ତ ବାହା ହେଇନାହାନ୍ତି।
ନା, ମାନେ ହଁ, ଏଇ କିଛି ଦିନ ତଳେ ଆମ ବାହାଘର ମନ୍ଦିରରେ ହେଇସାରିଛି। ହେଲେ ଯେହେତୁ ମୁଁ ଜଣେ ଆକ୍ଟର, ଏ କଥାଟା ପବ୍ଲିକଲି କାହାକୁ କହିପାରିବିନି। ଆଗେ ଗୋଟେ ବଡ଼ ପାର୍ଟି ଦେବି, ତାପରେ ପବ୍ଲିକଲି ଆନାଉନ୍ସ କରିବି। କିଛି ତ କୁହ ରେଖା, ଏମିତି ଚୁପ୍ ରହିଲେ ମୁଁ ଆଉ କେତେ ମିଛ କହିବି?
ହଁ, ହେଇପାରନ୍ତି ଇଏ ଫିଲ୍ମରେ ତମମାନଙ୍କ ପାଇଁ ହିରୋ, କିନ୍ତୁ ରିଅଲ୍ ଲାଇଫ୍ରେ ଇଏ ଖାଲି ମୋ ହିରୋ। ସେଥିପାଇଁ ତାଙ୍କୁ ଏମିତି ଧରିବାର କି କିଛି କାମ କରିବାକୁ ବାଧ୍ୟ କରିବାର ଅଧିକାର ଖାଲି ମୋର ଅଛି, ତମମାନଙ୍କର ନୁହଁ। ବୁଝିପାରିଲ? ମୁଁ ମାନୁଛି ଇଏ ଜଣେ ସୁପରଷ୍ଟାର, କିନ୍ତୁ ତା ମାନେ ତ ଏଇଆ ନୁହଁ ନା କି ୟାଙ୍କୁ ତମେ ଯୋଉଠି ଦେଖିବ ଏମିତି ହଇରାଣ କରିବ। ମୁଁ କହିଦଉଛି, ନେକ୍ସଟ ଟାଇମ୍ ଯେମିତି ମୋ ଆଗରେ ଏମିତି ଭୁଲ କରିବାକୁ କେହି ବି ସାହସ ନ କର। ବୁଝିପାରିଲ? ଆସ।
ଓ ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ବଞ୍ଚେଇଦେଲ।
ଭଗବାନ ତମକୁ ବଞ୍ଚେଇ ନାହାନ୍ତି, ମୁଁ ବଞ୍ଚେଇଛି।
ହଁ, ତମକୁ ବି ବହୁତ ବହୁତ ଧନ୍ୟବାଦ।
ସେସବୁ ଠିକ ଅଛି, ହେଲେ ସମସ୍ତଙ୍କ ସାମ୍ନାରେ ମତେ ଏମିତି ସ୍ତ୍ରୀ ବୋଲି କହିବା କ'ଣ ନିହାତି ଦରକାର ଥିଲା?
ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୋତେ ସମସ୍ତଙ୍କ ଆଗରେ ତମକୁ ମୋ ସ୍ତ୍ରୀ ବୋଲି କହିବାକୁ ପଡ଼ିଲା। ତା ବୋଲେ କ'ଣ ସତରେ ତମ ସ୍ତ୍ରୀ ହେଇଯିବ ନା କ'ଣ?
ମତେ ତମ ସ୍ତ୍ରୀ ହବାର ବି ନାହିଁ।
ଓ ହ୍ୟାଲୋ, ତମ ସ୍ତ୍ରୀ ହେଇ ବି ପାରିବନି।
କ'ଣ କରୁଛୁ?
ଏଇ ରେଖା, ଦେଖିଲୁ, ଘର ସଜାଇବା ପାଇଁ କିଛିଟା ମୁଁ କଲର୍ ଠିକ୍ କରିକି ରଖିଛି, ଭଲ ଲାଗୁଛି? ଆଦର୍ଶ, thank you ଆଦର୍ଶ।
କିନ୍ତୁ ଶିଖା, ପୁଣି ଥରେ thank you କ'ଣ ପାଇଁ?
ଆରେ ନାଇଁ ନାଇଁ ଆଦର୍ଶ, କଥା କ'ଣ କି ତମେ ଆମ ଉପରେ ଭରସା କରି ଆମକୁ ଗୋଟେ ଏତେ ବଡ଼ କାମ କରିବାର ଦାୟିତ୍ୱ ଦେଇଛ, ଏଇଟା କ'ଣ ଗୋଟେ ଛୋଟ କଥା କି? ୟାଠୁ ବଡ଼ ସମ୍ମାନର କଥା ଆମ ପାଇଁ ଆଉ କ'ଣ ହେଇପାରିବ ଯେ? ସେଇଥିପାଇଁ ତମକୁ ଆଉ ଥରେ thank you କହିଲି।
It's okay.
ଆଚ୍ଛା ଦେଖିଲ, ମୁଁ ଘର ଡେକୋରେସନ୍ କରିବା ପାଇଁ କିଛିଟା କଲର୍ ଚୁଜ୍ କରିଛି, ତମକୁ କୋଉଟା ଭଲ ଲାଗୁଛି?
ଏକ୍ସକ୍ୟୁଜ୍ ମି ଶିଖା, ଗୋଟେ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି।
ହଁ, ହ୍ୟାଲୋ।
ଆଚ୍ଛା, ତାହେଲେ ଏ ନିର୍ବନ୍ଧର ସମସ୍ତ ଦାୟିତ୍ୱ ତମ ଦି ଭଉଣୀକି ଦିଆଯାଇଛି। ପିସି, ଆମେ କ'ଣ ପାଇଁ କୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ହାୟର କଲେନି? ସେମାନେ ତ ଏ କାମ ସବୁ ବହୁତ ଭଲସେ କରିପାରିଥାନ୍ତେ।
ଦିଆ, ତୁ ତ ଜାଣିଛୁ ଆମ ଆଦର୍ଶର ହୃଦୟଟା କେତେ ବଡ଼। ସେ ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ, ସେଇଥିପାଇଁ ଏମାନଙ୍କୁ କାମଟା ଦେଇଛି, ଆଉ କ'ଣ।
ହଁ ଶିଖା, ତମେ କ'ଣ କହୁଥିଲ?
ହଁ ଆଦର୍ଶ, କଥା କ'ଣ କି ମୁଁ ଘରଟାକୁ ଡେକୋରେସନ୍ କରିବା ପାଇଁ କିଛିଟା କଲର୍ ଚୁଜ୍ କରିଛି। ତମେ ଦେଖିଲ ତମକୁ କୋଉ କଲର୍ଟା ଭଲ ଲାଗୁଛି?
ରେଖା, ତମେ ତ ମୋ ଚଏସ୍ ବିଷୟରେ ଜାଣିଛ। ଏସବୁ କଲର୍ ଭିତରୁ ଗୋଟେ କଲର୍ ଚୁଜ୍ କରିଦିଅ ଘରର ଡେକୋରେସନ୍ ପାଇଁ, ପ୍ଲିଜ୍।
ମୁଁ?
ହଁ।
ଆଚ୍ଛା, ଏଇ କଲରଟା କେମିତି ଲାଗୁଛି?
ନିର୍ବନ୍ଧ ମୋର ହବ, ହେଲେ ସେଥିରେ କୋଉ ରଙ୍ଗର ଡେକୋରେସନ କରାଯିବ ସେଇଟା ଏ ରେଖା ଡିସାଇଡ୍ କରିବ।
Not bad. ଶିଖା, ତମେ ଏଇ କଲର୍ ହିସାବରେ ପୁରା ଘର ଡେକୋରେସନ୍ କରିଦିଅ।
ଠିକ୍ ଅଛି, ଏଇ କଲର୍ ହିଁ ହେଇଯିବ।
ମୁଁ ଆସୁଛି।
ନାନୀ, ତୁ ମତେ ଫୁଲଦାନୀ ହଟେଇବାକୁ କହିଥିଲୁ ନା? ମୁଁ ଭୁଲି ଯାଇଛି। ର, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ଏବେ ଦେଖ ମୁଁ ତୋ ସହ କ'ଣ କରୁଛି।
ଆରେ ଆରେ, ମୁଁ କାହାକୁ ପଡ଼ିଆରେ ବଞ୍ଚେଇଲି? ଓହୋ, ମୋ ସ୍ତ୍ରୀଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।